ଶ୍ରୀରାଧାଶ୍ୟାମ ମଠ ପ୍ରାୟ 100 ବର୍ଷ ତଳର ମଠ। ଶ୍ରୀକ୍ଷେତ୍ର ପୁରୀର ଏକ ସୁପରିଚିତ ମଠ। କାରଣ ଏହି ମଠଟି ବିଶେଷ ଭାବରେ ଏକ ଶିକ୍ଷାୟତନର ମାନ୍ୟତା ଲାଭ କରିଥିଲା। ଗୌଡ଼ୀୟ ବୈଷ୍ଣବ ଧର୍ମ ଅବଲମ୍ବନରେ ଶ୍ରୀ ରାଧାକାନ୍ତ ମଠ ପରମ୍ପରାରେ ଏହି ମଠ ପ୍ରତିଷ୍ଠିତ। ମଠଟି ବଡ଼ଦାଣ୍ଡ ସନ୍ନିକଟ ମାରିଚିକୋଟ ଛକ ଶ୍ୟାମକୁଞ୍ଜ ଲେନ୍ରେ ଅବସ୍ଥିତ। ମଠର ପ୍ରତିଷ୍ଠାତା ଥିଲେ ପଣ୍ଡିତ ମଦନମୋହନ ଦାସଜୀ ମହାରାଜ। ବୈଷ୍ଣବ ଦର୍ଶନରେ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ଥିଲା। ସଂସ୍କୃତ ଭାଗବତକୁ ସୁନ୍ଦର ସାବଲୀଳ ଭାଷାରେ ସେ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ଦେଉଥିଲେ। ବାସ୍ତବରେ ପଣ୍ଡିତ ମହାଶୟ ଜଣେ ଭଜନାନନ୍ଦୀ ସାଧୁ ଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠଟି ହେଉଛି ଏହି ଶ୍ରୀ ରାଧାଶ୍ୟାମ ମଠ। ମଠର ଆରାଧ୍ୟ ଠାକୁର ହେଉଛନ୍ତି ଶ୍ରୀ ରାଧାଶ୍ୟାମ ଜୀଉ। ଅତ୍ୟନ୍ତ ମନଲୋଭା ବିଗ୍ରହ। ସିଂହାସନରେ ପୂଜା ପାଉଛନ୍ତି ଶ୍ରୀ ପତିତ ପାବନ, ଲଡ଼ୁ ଗୋପାଳ, ନୃସିଂହ ଭଗବାନ ଓ ଶାଳଗ୍ରାମ ନାରାୟଣ ଶିଳା।
ଜୟ ଜଗନ୍ନାଥ, ପ୍ରଣାମ। ରାଧାଶ୍ୟାମ ମଠ, ଶ୍ୟାମକୁଞ୍ଜ ଗଳି, ଏ ଗୋଟେ ଛୋଟିଆ ଆସ୍ଥାନଟି। ଦେବଗଡ଼ର ସୁଚିତ୍ରା ପାଣିଗ୍ରାହୀ ତାଙ୍କରି ଭଜନ ସାଧନ କରିବା ପାଇଁ ଛୋଟିଆ କୁଟୀରଟେ ତିଆରି କରିଥିଲେ। ତାଙ୍କର ଆରାଧ୍ୟ ଦେବ ଥିଲା ଗୋବିନ୍ଦ ଗୋପାଳ ଜୀଉ। ପରବର୍ତ୍ତୀ ସମୟରେ ସେ ମଠ ମୋର ଗୁରୁଦେବ ପଣ୍ଡିତ ଶ୍ରୀ ମଦନମୋହନ ଦାସଜୀ ମହାରାଜଙ୍କର କୁ ସମର୍ପଣ କରିଥିଲେ। ସେ ସେବା ମଠର ବିଶେଷ ସମ୍ପତ୍ତି ବାଡ଼ି କିଛି ନୁହଁ। ମୋର ଗୁରୁଦେବଙ୍କର ଆରାଧ୍ୟ ହେଉଛନ୍ତି ରାଧାଶ୍ୟାମଜୀଉ, ସେଇ ଗୋପାଳ ଗୋବିନ୍ଦ ଗୋପାଳଜୀଉ, ଆଉ ଭାଗବତ ହେଉଛନ୍ତି ତାଙ୍କର ଜୀବନର ଆଧାର।
ପ୍ରତିଦିନ ତ୍ରିସନ୍ଧ୍ୟା ପୂଜା ସହିତ ସମସ୍ତ ରୀତିନୀତି ଏଠାରେ ପାଳିତ ହୋଇଥାଏ। ବର୍ଷରେ ବିଭିନ୍ନ ଯାନିଯାତ୍ରା ମଧ୍ୟରେ ଏହି ମଠର ବିଶେଷ ଉତ୍ସବ ହେଉଛି ଝୁଲଣ ଯାତ୍ରା ଓ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ। ଏହି ଉତ୍ସବରେ ଅନେକ ବୈଷ୍ଣବ ବୃନ୍ଦଙ୍କ ସହିତ ଅନେକ ଭକ୍ତ ଏଥିରେ ଯୋଗ ଦେଇଥାନ୍ତି। ମଠ ପରମ୍ପରାରେ ଶ୍ରୀ ରାଧାକାନ୍ତ ମଠ ସହିତ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା, ରଥଯାତ୍ରା ଓ କାର୍ତ୍ତିକ ମାସରେ ସଂକୀର୍ତ୍ତନ ସେବାରେ ଯୋଗଦାନ ହେଉଛି ଏହି ମଠର ପ୍ରମୁଖ ସେବା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ଓ ଦର୍ଶନକୁ ପ୍ରତି ଘରେ ପହଞ୍ଚାଇବାର ପ୍ରୟାସ ରହିଛି ଏହି ମଠର। ଏହି ମଠରେ ପୂଜା ପାଉଛନ୍ତି ଦାରୁ ନିର୍ମିତ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏ ସ୍ୱୟଂ ସ୍ୱପ୍ନାଦିଷ୍ଟ ହୋଇ ଏହି ସ୍ଥାନକୁ ଆସିଥିଲେ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ତିଥିରେ ଏଠାରେ ତାଙ୍କର ମହା ଅଭିଷେକ ସମ୍ପନ୍ନ ହୋଇଥାଏ। ଅନେକ ବଙ୍ଗୀୟ ଭକ୍ତ ଏହି ବିଗ୍ରହଙ୍କୁ ଦର୍ଶନ କରିବାକୁ ଶ୍ରୀ ରାଧାଶ୍ୟାମ ମଠକୁ ଆସିଥାନ୍ତି। ଅନେକ ସମୟରେ ବହୁ ମାନ୍ୟଗଣ ବ୍ୟକ୍ତି ଏହି ଆଶ୍ରମର କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ଏହା ସହିତ ଅନେକ ସାଧୁସନ୍ଥ ଏହି ଆଶ୍ରମକୁ ଆଗମନ କରି ଭାଗବତ ଆଲୋଚନାରେ ଭାଗ ନେଇଥାନ୍ତି। ବର୍ତ୍ତମାନ ଏହି ମଠର ଶ୍ରୀମହନ୍ତ ଭାବରେ ଶ୍ରୀମହନ୍ତ ସୁବଳ ଚରଣ ଦାସଜୀ ମହାରାଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କହିବାକୁ ଗଲେ ଏହି ଆଶ୍ରମଟି ଆମ ଧର୍ମୀୟ ଚେତନାର ଏକ ମହାନ ପୀଠ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।